ବୋଟିଂ କରିବା, ଆମେ ବୋଟିଂ କରିବା। ହଁ, ଡର ଲାଗୁଛି ତମକୁ? ଡର ଲାଗୁନି ନା ତମକୁ? କିନ୍ତୁ ଆଲାଉ ନାହିଁ, ଛୋଟ ପିଲାଙ୍କୁ ଆଲାଉ ନାହିଁ। ଏଠି ଆମ ଘରୁ ଆଣିଥିଲୁ କିଛି ପରଟା ଫରଟା ବନେଇକିରି, ଏଇଠି ଖିଆ ହବ ଏବେ ଆଉ।
ମୁଁ ଖୋଲୁଛି, ରୁହ।
ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଥରେ ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣ ତ ଥମ୍ବନେଲ୍ ଦେଖିବେ ଜାଣିସାରିଥିବେ କେଉଁଠି ମୁଁ ଆସିଛି। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ନନ୍ଦନକାନନ ବୁଲିବା ପାଇଁ। ତ ଛୋଟବେଳେ ଝିଅ ଯେତେବେଳେ ଛୋଟ ଥିଲା, ତାଙ୍କୁ ଥରଟେ ଆଣିଥିଲୁ। ତ ଏଇଟା ବହୁତ ଦିନ, ଏବେ ପାଖାପାଖି 6 ବର୍ଷ ହେଲାଣି। ହଁ, ଯିବା। ତ 6 ବର୍ଷ ହେଇଗଲାଣି, ତ ତାକୁ ଏବେ ଆଉ ଥରେ ନେଇକି ଆସିଛୁ ବୁଲିବା ପାଇଁ। ତ ଏବେ ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ଏଇଠି ଟିକେଟ୍ କରିବା, ତାପରେ ଯିବା। ଲାଇନ୍ ତ ଏମିତି ବଡ଼ ବଡ଼ ଲାଇନ୍ ଲାଗିଛି। ତ ଏଠି ଅନଲାଇନ୍ରେ ଟିକେଟ୍ ବି କରିପାରିବେ। ତ ମୁଁ ଏଇଟା ଅନଲାଇନ୍ରେ ଟିକେଟ୍ କରିଦେଉଛି ଏବେ। ତ ସାଙ୍ଗମାନେ, ଏବେ ଭିତର ନନ୍ଦନକାନନ ଭିତରକୁ ଆସିଲି ହେରି। ଆଉ ଟିକେଟ୍ ତ ଅନଲାଇନ୍ କରିବାକୁ ପଡ଼ୁଛି। ଆଗରୁ ଅଫଲାଇନ୍ ହେଉଥିଲା, ଏବେ ଅନଲାଇନ୍ରେ ଟିକେଟ୍ କରିବାକୁ ପଡ଼ୁଛି। ହ୍ୱାଟ୍ସଆପ୍ ମାଧ୍ୟମରେ ହେଇଛି, ବହୁତ ଇଜି। ଆଉ ପାଣି ବୋତଲ ଯେଉଁ ନେଇକି ଆସୁଛନ୍ତି ଯେଉଁମାନେ ବି, ତ ତାଙ୍କ ପାଇଁ ଟୋକନ୍ କରିବାକୁ ପଡ଼େ, ଯେଉଁଟାକି ରିଟର୍ଣ୍ଣ କରିଦେଉଛନ୍ତି। କିନ୍ତୁ ଯେହେତୁ ପଶୁପକ୍ଷୀମାନେ ରହୁଛନ୍ତି, ତାଙ୍କ ପାଇଁ ତାଙ୍କ ଉପରକୁ, ତାଙ୍କ ଭିତରକୁ ପାଣି ବୋତଲ ଗୁଡ଼ା ଫୋପାଡ଼ି ଦେଉଛନ୍ତି, ସେଇଥିପାଇଁ ଟୋକନ୍ କରୁଛନ୍ତି, ଯାହାଦ୍ୱାରା ସେ ବୋତଲଟା ନେଇକି ଆସିଲେ ପୁଣି 50 ଟଙ୍କା ରିଫଣ୍ଡ କରୁଛନ୍ତି। ତ ଏମିତି ସିଷ୍ଟମ୍ ଅଛି, ଭଲ ସିଷ୍ଟମ୍ କରିଛନ୍ତି। ତ ଆମେ ଏବେ ଭିତରୁ ପଶି ଆସିଲୁଣି, ଚାଲ ବୁଲାବୁଲି କରି ଏନ୍ଜୟ କରିବା। ତ ଏଇ ପ୍ରଥମେ ଏପଟେ ବାଘ ଫାଘ, ଭାଲୁ ଆଉ ଯାହା ସବୁ ଏପଟେ ଅଛି। ଲେଫ୍ଟ ସାଇଡ଼୍ ଆମେ ଆସିଛୁ, ଲେଫ୍ଟ ସାଇଡ଼୍ ହିଁ ଯାଉଛୁ। ଆମର ବେଷ୍ଟ ଜାଗା ଶିଶୁ ଉଦ୍ୟାନ, ଚିଲଡ୍ରେନ୍ସ ପାର୍କ। ଚାଲ ଏଣ୍ଟ୍ରି କରିଦେବା। ତ ସାଙ୍ଗମାନେ, ଝିଅର ବୁଲା, ପାର୍କ ବୁଲା ହେଇଗଲା। ତ ଏବେ ଯାଉଛୁ ବାଘ ଭାଲୁ ଆଡ଼େ ବୁଲାବୁଲି କରିବା ପାଇଁ। ଦେଖିବା। ମୁଁ ତ ପାଖାପାଖି ବହୁତ ଦିନ ପରେ ଯାଇକି ଆସୁଛି। ହଁ, ଝିଅକୁ ଯେତେବେଳେ ଛୋଟ ଥିଲା ସେତେବେଳେ ହିଁ ଆଣିଥିଲି। ଅର୍ପିତାଙ୍କ ମା ଗୋଟେ ବଢ଼ିଆ ଜିନିଷ ଗୋଟେ ଧରିଛନ୍ତି ହେଲା। ମୋତେ ଲାଗୁଛି ଟିକେ ଖାଲି ଖାମଖିଆଲି ହେବ, ସେଟା ଭିଡ଼ିକି ନେଇଯିବ। ସେ ହାତରେ ଧରିଛି। ଦେଖିଲୁ? ଏଇ ଦେଖ, ଦେଖ, ଦେଖିଲୁ? ଆସ ଆସ। ଏମିତି ରଖିବା କଥା ନାହିଁ ନା। ଏଇପଟେ ଅଛି। ଏଇଠି ବହୁତ ଲୋକ ଆସୁଛନ୍ତି ଛୁଆମାନଙ୍କୁ, ମାନେ ସେଠି ଦେଖୁଛନ୍ତି ଭାଲୁ ଗୁରା। ସେ ଭାଲୁ ଯେଉଁ ତାଙ୍କର ଯେଉଁ ବାଉଣ୍ଡ୍ରି ଯେଉଁ କରିଛନ୍ତି, ସେ ବାଉଣ୍ଡ୍ରି ଉପରେ ଛୁଆ, ଛୋଟ ଛୁଆଙ୍କୁ ବସେଇ ଦେଉଛନ୍ତି। ମାନେ ଏମିତି ଛୋଟ ଛୋଟ ଜିନିଷ ଯଦି ଧ୍ୟାନ ଦେବେନି, ବଡ଼ କିଛି ହେଇପାରେ, ବଡ଼ ଜିନିଷ ବି ଘଟିପାରେ। ମାନେ ସେ ଛୋଟ ଛୁଆ, କେତେ 3 ବର୍ଷ 4 ବର୍ଷର ଛୁଆଟା ବୋଧେ, ତାକୁ, ହଁ, ତାକୁ ନେଇକି ଉପରେ ଥୋଇ ଦେଉଛି। ବାଇଚାନ୍ସ ଧର କ'ଣ ଗୋଟେ ଅନ୍ୟ ମଣିଷ ହାତ ଛାଡ଼ିଦେବ। ଦେଖନ୍ତୁ, ଆମେ ଏବେ ଏଇ ଜାଗାରେ ଅଛୁ, କାନନ ସ୍କୋୟାର ପାଖରେ। ତ ଆମେ ତ ଫାଷ୍ଟ ଆସିଲୁ, ଏପଟେ ଏଣ୍ଟ୍ରି କରିଛୁ। ଏପଟେ କରିକି ଏମିତି କରିକି, ଆରେ ଏଇପଟେ କରିକି ଏମିତି ବାଘ ଦେଖିଲୁ ୱାଇଲ୍ଡ ଡଗ୍ ପାଖରେ। ଏବେ ଏଇଠି ପହଞ୍ଚିଛୁ। ତ ଆମେ ଏବେ କେଉଁ ପଟେ ଯିବା? ଏଇପଟେ ଦେଇକିରି ଏଇଠୁ କଟିକି ସିଆଡ଼େ ପଳେଇବା କି ନା ସିଆଡ଼େ ଯିବା? ଏଇଟା ଦେଖିବା। କୁମ୍ଭୀର ଟିକେ ଏଇଠି ଗଲା ପରେ ଏଇ ଜାଗାରେ ମୋର ଦେଖିବାର ଅଛି ସିମ୍ପାଞ୍ଜି। ବହୁତ ଦିନ ହେଲା ସିମ୍ପାଞ୍ଜିକୁ ଦେଖା ହେଇନି, ସିମ୍ପାଞ୍ଜିକୁ ଦେଖା କରିବା। ଆମର ପୁରୁଣା ମାମୁଁ ସେଇ, ତାକୁ ଦେଖା କରିବାକୁ ଯିବା। ତ ଏବେ ଯାଉଛୁ ଏପଟେ, କୋଉପଟେ? ହାତୀ ପାଖକୁ ଯାଇକିରି ପଳେଇବୁ ସେପଟେ। ଆମର ଯେଉଁ ସାପ ଫାପ ଯେଉଁ ଅଛି ସେଇପଟେ ପଳେଇବୁ। ଆଉ ଆଗକୁ ଜିରାଫ ଦେଖିବା ପାଇଁ ଯିବୁନି। ଜିରାଫ ଦେଖିବା କାହିଁ ଯିବ? ସେପଟେ ଗଲେ ବହୁତ ବୁଲିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ପେଚା ଦେଖିବା ପାଇଁ ଭିତରକୁ ପଶିଲୁ। ଲାଇଟ୍ଟା ଲଗେଇ। ଏଇଠି ଦେଖାଗଲା ନା? ଏଇଟା ଯେ ଏଇ ମା ଦେଖ, ଆହୁରି ଦେଖ ମା, ଏଇଠି ତିନିଟା ବସିଛି ପେଚା ପେଚା। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଡାଇନୋସର ପାଖରେ। ଡାଇନୋସର ପାଖରେ, ଡାଇନୋସର ମୂର୍ତ୍ତି ପାଖରେ ପହଞ୍ଚିଗଲୁ। ଆଉ ଏବେ ଯାଉଛି ଏପଟେ ସବୁ ଜାଣିଥିବେ, ଏପଟେ ସବୁ ସାପ, କଇଁଚ, କୁମ୍ଭୀର ଆଉ ପାଣି ହାତୀ ଏଗୁଡ଼ା ସବୁ ଅଛି। ତ ଚାଲ ଭିତରେ ପଶିବା ଏବେ ଡାଇନୋସର ଭିତରକୁ, ପେଟ ତଳେ। କ'ଣ ଆଉ ପଡ଼ିଯିବ ଯଦି କେମିତି ଆଣିବି?
ନା, କୋଉ ପେଟରେ ଖାଉଛନ୍ତି କି ମଣିଷ ପୁରା ରଖୁଛନ୍ତି ଏତେ ଛୋଟ। ଆମେ ବୋଟିଂ କରିବା, ଆମେ ବୋଟିଂ କରିବା। ହଁ, ଡର ଲାଗୁଛି ତମକୁ? ଡର ଲାଗୁନି ନା ତମକୁ? କିନ୍ତୁ ଆଲାଉ ନାହିଁ, ଛୋଟ ପିଲାଙ୍କୁ ଆଲାଉ ନାହିଁ। ତମେ ଯେତେବେଳେ 12 ବର୍ଷ ହେବ, ତମକୁ ଆଲାଉ ହେବ, ଠିକ୍ ଅଛି? ତମର ଏବେ 6, ଆଉ 6 ବର୍ଷ ପରେ ଆସିବ, ଆଉ ଥରେ ବୋଟିଂ କରିବା, ହେଲା? ଠିକ୍ ଅଛି। ହଁ, ସେତେବେଳେ ତମେ ଟିକେ ଏତେ ବଡ଼ ହେଇଯାଇଥିବ, ଏତିକି ବଡ଼ ହେଇଯାଇଥିବ, ହେଲା? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବୋଟିଂ ପାଖରେ ଅଛୁ। ଆଉ ବୋଟିଂ ଏବେ ଉପରକୁ ଉଠି ଯାଇଛୁ। ଉପରକୁ ଉଠିଲା ପରେ ଟୋଟାଲ ଦେଖାଯାଉଛି, ମାନେ ବଟାନିକାଲ ଗାର୍ଡେନ ଦେଖାଯାଉଛି, ବୋଟିଂ କରିବା ପାଇଁ ଯେଉଁ ଅଛି ଆମର ପୋଖରୀଟା, ତ ସେଇଟା ବି ଦେଖାଯାଉଛି। ପୁରା ଅଲଗା ପ୍ରକାର ମସ୍ତ ଦେଖାଯାଉଛି ଉପରେ ଦେଖିଲେ, ନାଇଁ କି? ଉପରେ ବଡ଼ ଦେଖାଯାଉନି?
ଏଇଟା ଏଇନା ଚାଲିଲା ନା?
ଆଉ ଏଇଟା ଆଗରୁ ଚାଲୁନଥିଲା। ଆମ ଯେଉଁ କ୍ରେନ୍ଟା, ସେ କ୍ରେନ୍ଟା ଏବେଠୁ ଚାଲୁଛି। ତ ଗୋଟେ ଇଏରେ ଚାରି ଜଣ ଲେଖାଏଁ ବସୁଛନ୍ତି, ମୋତେ ଯାହା ଲାଗୁଛି। ଗୋଟେ ଇଏରେ ଚାରି ଜଣ ଲେଖାଏଁ ବସୁଛନ୍ତି। 4 3 12, 12 12 12 24 ଜଣ। ଆଉ ତାପରେ ସେଇଠି ଆଉ ଦୁଇଟା, ମାନେ ଟୋଟାଲ୍ ଚାରିଟା ଚାଲିଛି। ଏକ, ଦୁଇ, ସେପଟେ ଦୁଇଟା ଯାଇଛି, ଚାରିଟା। ମୁଁ ଜୁମ୍ କରିଦେଉଛି। ତ ସାଙ୍ଗମାନେ, ଆମେ ଯାହା ଟିକେ ରେଷ୍ଟ ନେବାର ଥିଲା, ତ ଏଇଠି ରେଷ୍ଟ ନେଇଗଲୁ। ତ ଏବେ ଆମେ ଯାଉଛୁ ସେଇପଟେ ଯେଉଁ ପକ୍ଷୀ ଅଛି, ସେପଟେ ଦେଖିବୁ। କ'ଣ କହୁଛ ମା? ମାମା କ'ଣ କହୁଛି ଦେଖ। କ'ଣ କହିଲେ ମା? ତମେ ବୁଲିବାକୁ ଆସିଛ, ପୁଣି ଶୋଇବ?
ହରିଣ ମାନେ ଶୋଇଛନ୍ତି ଆଉ ମୁଁ ତ ଶୋଇଥାନ୍ତି, ଶୋଇବାକୁ ଦେଲନି।
ଓହୋ, ହରିଣ ମାନେ ଶୋଇଛନ୍ତି ବୋଲି ଇଏ ବି ଶୋଇଥାନ୍ତା। ପ୍ରବଳ ହଉଛି ନା? ଏମୁ ପକ୍ଷୀ ଭଳିଆ। ଏଇଟା ହଉଛି ସାରସ ପକ୍ଷୀ। ବର୍ଷା ହଉନି, ନହେଲେ ମୁଁ ଥରେ ଦେଖିଥିଲି ଏମିତି, ଥରେ ରେକର୍ଡ଼ିଂ କରିବାକୁ ଆସିଥିଲି, ସେଇ ସମୟରେ ବି ବର୍ଷା ପାଗ ଦେଖେଇଛି। ଆଉ ଓ ଖୋଲିଦେଲା ତ, ଆଉ ପୁରା ପଇସା ବସୁଲ हो गया मेरा। ଏବେ ଖୋଲିବନି, ନହେଲେ ଏଭଳିଆ ଖୋଲିଲେ ବଢ଼ିଆ ଦେଖାଯିବ ନା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ପହଞ୍ଚିଲୁ ସିମ୍ପାଞ୍ଜି ପାଖରେ। ଆଉ ଚାଲ ଯିବା, ଚାଲ। ଏଟା ତାଙ୍କର ଫେବୃଆରୀ ମାସ ଚାଲିଛି, ଭାଲେଣ୍ଟାଇନ୍ ଡେ ପାଳନ କରୁଛନ୍ତି ପୁରା। ତ ଏଇଠି ସବୁ ନାଁ ଅଛି, କେଉଁ କେଉଁ ସବୁ ସିମ୍ପାଞ୍ଜି ମାନଙ୍କର ନାଁ ସବୁ: ଜୁଲୁ, ପାମ୍ପେଟା, ପୂର୍ଣ୍ଣିମା, ରାକ୍ଷୀ, ଲକ୍ଷ୍ମୀ, ଦୁର୍ଗା। ଫାଇନାଲରେ ଗୋଟିଏ ରୋମିଓ ଅଛି, ରାଜା। ଠିକ୍ ଅଛି, ଗୋଟିଏ ରାଜା, ସମସ୍ତେ ରାଣୀ ତାଙ୍କର। ଏବେ ସିମ୍ପାଞ୍ଜିକୁ ଦେଖିକି ଆସିସାରିଲଣି। ଆଉ ସେ ବହୁତ ବୁଲାବୁଲି ହେଲା ପରେ ବହୁତ ଟାୟାର୍ଡ଼ ବି ଲାଗିଲା। ଆଉ ଘରୁ ଆଣିଥିଲୁ ଖାଇବା, ତ ଏଇଠି ଆମେ ଟିକେ କିଛି ଖାଇଦେବୁ, ଖାଇଦେଇକି ଏଇଠୁ ବାହାରିବୁ। ତ ଏଇଠି ଆମେ ଘରୁ ଆଣିଥିଲୁ କିଛି ପରଟା ଫରଟା ବନେଇକିରି, ଏଇଠି ଖିଆ ହବ ଏବେ। ଆଉ
ମୁଁ ଖୋଲୁଛି, ରୁହ।
ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା
କେମିତି ହେଲା ତରକାରୀଟା?
ଛତୁ ତରକାରୀ ଏଇଟା, ଇଏ ଛତୁ ତରକାରୀ, ଆଉ ଇଏ ହେଲା ପରଟା। ଖିଆ ହବ ଏବେ। ଆଉ ଖା, ଖୁଆଇଦେ ତାକୁ।
ମୁଁ କହିଦେଉଛି।
ତ ଏଇଠି ମା ଝିଅ ବସିକି ଖାଉଛନ୍ତି। ଆଉ ଖା ଖା ଖା। ହୁଁ, ଖାଇବି ନା। ହଁ, ତମେ ଖାଉନା ଆଗେ, ଖାଅ। ମୁଁ ଏତେ ପ୍ରେମ ଦେଖ ହଉଛି। ଭୋକ ଲାଗୁଛି, ଖାଇଦେବା କଥା ହେଲା, କିଛି ଆଗ ପଛ ଦେଖିବାନି। ଏବେ ଟାଇମ୍ ପାଖାପାଖି ହେଇଗଲା 3:30। ତ ଏଇଠି ପହଞ୍ଚିଲା ବେଳକୁ ତ ଗୋଟେ ହେଇଥିଲା। ତ ଏପଟ ସେପଟ ବୁଲାବୁଲି କଲା ଭିତରେ 3:30 ହେଇଗଲା। ତ ଏବେ ଏଇଠି ଖିଆ ହେବ, ଖିଆ ହେଇକି ଆଉ ସବୁ ତ ବୁଲାବୁଲି ହେଇଯାଇଛି। ଲାଷ୍ଟକୁ ସେ ଟିକେ ଫଟୋ ଫଟୋ ଉଠେଇବୁ। ଏପଟେ ଆଉ କ'ଣ ଅଛି? ଏପଟେ ଆଉ କିଛି ନାହିଁ, ଖାଲି ରାସ୍ତା ରାସ୍ତାରେ ଯିବୁ। ଆଉ ସେଇଠି ଲାଷ୍ଟରେ ଗୋଟେ ଯେଉଁ ଅଛି ୱାଟର ଟାଇପ୍ର ଯେଉଁ ଇଏର ହେଉଛି, ତ ସେଇଠି ଟିକେ ଫଟୋ ଫଟୋ ଉଠେଇକିରି ବାହାରିବୁ। ଆଉ ଏଇଟା ଖାଲି ଖାଇଦେଉଛୁ ଏବେ। ହଁ, ଆଇସ୍କ୍ରିମ୍ ସେତେବେଳୁ ଗଲାଣି, କିନ୍ତୁ ଏଇଠି ଆଇସ୍କ୍ରିମ୍ ଭିତରେ ହିଁ ନାହିଁ। ତ ବାହାରକୁ
ସେଇଠି
ରେଷ୍ଟୁରାଣ୍ଟ ଭିତରେ। ହଉ, ଠିକ୍ ଅଛି, ବାହାରୁ କିଣିଦେବା। ତ ସେଇଠୁ କିଣିଦେବା ମା ପାଇଁ ଆଇସ୍କ୍ରିମ୍, ତାପରେ ସେଇଠୁ ଖାଇବା। ତାପରେ ଆଉ କିଛି କିଣା କିଣି ନାହିଁ ସେଇଠୁ, ତାପରେ ଯିବା। ଆଉ ହଉ ଦିଅ, ଏବେ ଆମେ ଫଟାଫଟ ଏବେ ଖାଇଦେଉଛୁ, ତାପରେ ବାହାରିବା। ଆଉ ଖାଇଦେବା, ବହୁତ ଜୋର ଭୋକ ଲାଗିଲାଣି।
କେମିତି ଅଛି ମା ପରଟା? ଭଲ ଅଛି ନା? ତମେ ଖାଇସାରିଲ? ପେଟ ପୁରିଲା? ବହୁତ ପେଟ ପୁରିନି? ଆଉ କ'ଣ ଖାଇବ ତାହେଲେ ପେଟ ପୁରିବ? ଆଇସ୍କ୍ରିମ୍? ଆଇସ୍କ୍ରିମ୍ ନା ମାମା? ଆଇସ୍କ୍ରିମ୍ ଖାଇଲେ ପେଟ ପୁରିଯିବ ତ? ହଉ, ଆଇସ୍କ୍ରିମ୍ ସେ ବାହାରେ ଅଛି, ସେଠି ଖାଇବା ତମ। ତ ସାଙ୍ଗମାନେ, ଫାଇନାଲ୍ ଆମର ଏଠି ଖିଆ ପିଆ ଆମର ଏବେ ସରିଲା। ଏବେ ଆମେ ବାହାରିଲୁ। ପୁରା ଶାନ୍ତିର ଖାଇବା ଗୋଟେ ହେଲା। ମାନେ ହୋଟେଲରେ ଖାଇଥିଲେ ବି ଏତେ ଶାନ୍ତି ମିଳିନଥାନ୍ତା, ଯେଉଁଟାକି ଘରୁ ଆଣିକି ଖାଇଲା ଗୋଟେ ବଢ଼ିଆ ଲାଗିଲା, କାହିଁକିନା ଘର ଆମେ ଅଛୁ ଏବେ ଏଇଠି, ଆଉ କୁଆଡ଼େ ବୁଲାବୁଲି ନାହିଁ। ସିପାଞ୍ଚ ତ ଦେଖିଦେଇଛି ଆସିଛୁ ସେପଟେ, ଆଉ କିଛି ନାହିଁ। ଏଗୁଡ଼ା ସବୁ ଦେଖାଯାଉଛି। ଡାଇରେକ୍ଟ ଏପଟେ ଯିବୁ, ଏଇ ଗେଟ୍ ଦେଇକିରି ଏକାଥରେ ବାହାରକୁ, ମେନ୍ ରୋଡ଼ ଏଇ ରାସ୍ତାଟା ନାକ ସିଧା ପୁରା ଯିବା। ତ ସାଙ୍ଗମାନେ, ଫାଇନାଲି ନନ୍ଦନକାନନ ବୁଲାବୁଲି ପୁରା ବହୁତ ବହୁତ ଭଲ ଭାବରେ ହେଲା। ଆଉ ବୁଲାବୁଲି ସବୁ ସାରିଦେଲୁ, ଆଉ ଏବେ ଆମେ ଫେରୁଛୁ। ଆଉ ବହୁତ ସାରା ଲୋକ ସେଆଡ଼େ ଆସୁଛନ୍ତି, ଆମେ ବହୁତ ସାରା ଲୋକ ବି ଏପଟେ ବାହାରି ଯାଉଛୁ। ଆଉ ଆଶା କରିବି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଝିଅର ଆଉ ଅଧା ପେଟ ପୁରିନି ଆଇସ୍କ୍ରିମ୍ ପାଇଁ, ଯେଉଁଟାକି ଆପଣଙ୍କୁ ସେଇଟା ବାହାରେ କିଣିଦେବି ତାକୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରିବି ଭଲ ଲାଗିବ। ଆଉ ଭଲ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ। ହଁ, ସେଇଟା ଦେଇଦିଅ। ଏଇଟା ପେଟ ପୁରିଯିବ ତ ଏଥର? କେତେ ଟଙ୍କା?